ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ଯେବେ ତୁମେ ଯୋଗରେ ପାୱାରଫୁଲ ସଂକଳ୍ପ କରୁଛ, ଅର୍ଥାତ୍ ବାବାଙ୍କ ସମାନ ବା ବିଶ୍ୱ କଲ୍ୟାଣକାରୀ ବାବାଙ୍କ ସାଥିରେ ଯାଇ ବସିଯାଉଛ, ତେବେ ତୁମେ କମ୍ ସମୟରେ ଅଧିକ ଶକ୍ତିଶାଳୀ ହୋଇଯାଉଛ। ପାୱାରଫୁଲ ସଂକଳ୍ପର ଆଧାର ହେଲା ଅତୁଟ ନିଶ୍ଚୟ ଏବଂ ଅତୁଟ ନିଶ୍ଚୟ ଦ୍ୱାରା ହିଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଦେଖ ପିଲାମାନେ, ସ୍ୱୟଂ ପରମପିତା ପରମାତ୍ମା ଆସି ତୁମ ପିଲାମାନଙ୍କର ପାଳନା କରୁଛନ୍ତି। ପ୍ରତିଦିନ ଉଚ୍ଚରୁ ଉଚ୍ଚ ଶିକ୍ଷା ମଧ୍ୟ ଦେଉଛନ୍ତି। ତେଣୁ ତୁମକୁ ସେହି ନିଶାରେ ରହିବା ଉଚିତ। ବାବା ବାରମ୍ବାର କହୁଛନ୍ତି, ପିଲାମାନେ, ସାହସ ରଖ, ଦୃଢ଼ତା ପୂର୍ବକ ପୁରୁଷାର୍ଥ କର, ଉଦାସ ହୁଅ ନାହିଁ, କାହିଁକି ନା ଏହି ମାର୍ଗ ବହୁତ ଶ୍ରେଷ୍ଠ ଅଟେ। ଅର୍ଥାତ୍ ହିସାବ କିତାବ ଶେଷ କରି ସମ୍ପୂର୍ଣ୍ଣ ହେବାର ଅଛି। ତେଣୁ ଅନ୍ତ ସମୟ ପର୍ଯ୍ୟନ୍ତ ପରିସ୍ଥିତି ବି ଆସିବ ଏବଂ ଦୁର୍ବଳ ସଂସ୍କାରର ମଧ୍ୟ ଆକ୍ରମଣ ହେବ, କିନ୍ତୁ ତୁମେ ଦୃଢ଼ତା ପୂର୍ବକ ନିଜସ୍ୱ ସ୍ଥିତିର ଆସନରେ ସ୍ଥିତ ହେବାର ପୁରୁଷାର୍ଥ କର। ଅର୍ଥାତ୍ ନିଜ ମନବୁଦ୍ଧି ଆଡ଼କୁ ଆଟେନସନ୍ ଦିଅ। ଯେଉଁ ସମୟ ବସିକରି ଯୋଗ କରିବାର ଫିକ୍ସ କରୁଛ, ସେହି ସମୟରେ ଦୃଢ଼ତା ପୂର୍ବକ ଯୋଗରେ ବସିଯାଅ। ଭଲେ ଯୋଗ ଲାଗୁ ବା ନ ଲାଗୁ, କିନ୍ତୁ ମନବୁଦ୍ଧି ଉପରେ ଆଟେନସନ୍ ରଖ, ଅବହେଳା କର ନାହିଁ। କର୍ମ କରୁଥିବା ସମୟରେ କର୍ମ ଯୋଗର ଅଭ୍ୟାସ କର। ଯେତେ ପରସେଣ୍ଟ ତୁମେ ଆଟେନସନ୍ ରଖିବ, ସେତିକି ହିଁ ପରସେଣ୍ଟ ତୁମ ପିଲାମାନଙ୍କୁ ବାବାଙ୍କର ସାହାଯ୍ୟ ମିଳିବ। ସାହସ ରଖିବା ଓ ଆଟେନସନ୍ ଦେବା, ଏହା ପୁରୁଷାର୍ଥର ଆଧାର ଅଟେ। ଏବଂ ତୁମେ ପିଲାମାନେ ଯେବେ ବାବାଙ୍କ ଶ୍ରୀମତ ଅନୁସାରେ ପୁରୁଷାର୍ଥ କରୁଛ, ତେବେ ବିଜୟ ତୁମ ପିଲାମାନଙ୍କର ହିଁ ହୋଇଥାଏ। ଏହା ବାବାଙ୍କର ତୁମ ପିଲାମାନଙ୍କୁ ପ୍ରମିସ୍। କିନ୍ତୁ ସୂକ୍ଷ୍ମ ଭାବରେ ସ୍ୱୟଂକୁ ଚେକିଂ କର ଏବଂ ଚେଞ୍ଜ କରିଚାଲ। ତୁମ ପିଲାମାନଙ୍କର କାମ କେବଳ ନିଜ ମନ ବୁଦ୍ଧି ଉପରେ ଆଟେନସନ୍ ରଖିବା, ଆଉ ସବୁ କାର୍ଯ୍ୟ ବାବା ହିଁ କରିଦେବେ। ତେଣୁ ନିଶ୍ଚିନ୍ତ ରହି ଉମଙ୍ଗ ଉତ୍ସାହର ସହିତ ଖୁସି ଖୁସିରେ ଆଗକୁ ବଢ଼। ବାବାଙ୍କ ନଜର ତୁମ ପିଲାମାନଙ୍କ ଉପରେ ହିଁ ଅଛି। ତେଣୁ ଏବେ ତୁମ ମନ ଶୁଭ ଭାବନା ଏବଂ ଶୁଭ କାମନାରେ ନିଜ ପ୍ରତି ଓ ସମସ୍ତଙ୍କ ପ୍ରତି ପରିପୂର୍ଣ୍ଣ ରହୁ। ତୁମ ବଚନ ମଧ୍ୟ ମଧୁରତା ଓ ପ୍ରେମପୂର୍ଣ୍ଣ ହେଉ। ତୁମେ କର୍ମ ମଧ୍ୟ ଶାନ୍ତି ଓ ଖୁସିରେ ରହିକର। ଓମ୍ ଶାନ୍ତି।